ନିଆଳି ମହୋତ୍ସବ ସରିଲାଣି ସତ, କିନ୍ତୁ ମହୋତ୍ସବକୁ ନେଇ ପିଛା ଛାଡୁନି ବିବାଦ। ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରଚାର କରୁଛନ୍ତି ଉଭୟ ଶାସକ ଓ ପ୍ରଶାସକ। ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହେଉଛି ଯେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ନିଆଳି ନାମକୁ ନେଇ ହେଉଛି ରାଜନୀତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ 3 ଦିନିଆ ଶୋକ ପାଳନ କରୁଥିବା ସହ କୌଣସି ସ୍ଥାନରେ ଉତ୍ସବ ହେବ ନାହିଁ ବୋଲି ସରକାରଙ୍କର ଗାଇଡଲାଇନ ଆସିଲା, କିନ୍ତୁ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ କିଛି ଫରକ ପଡ଼ିଲା ନାହିଁ। କଳାକାର ଆସିଲେ, ନାଚ ଗୀତ ହେଲା। ଦର୍ଶକଙ୍କୁ ଝୁଲାଇଲେ। ଖୋଦ୍ କଟକ ଜିଲ୍ଲାପାଳ ମଧ୍ୟ ଅତିଥି ଭାବେ ଯୋଗଦେଇ ନିଆଳି ବିଧାୟକ ପାଇଁ କାମ କରିବାକୁ ଖୋଲାଖୋଲି
ଲିଡରସିପରେ ଆମେ ସମସ୍ତେ କାମ କରିକିରି କଟକକୁ ଆଗେଇ ନେଉଛୁ। ତାର ପ୍ରତିଫଳନ ମଧ୍ୟ ନିଆଳି ଏରିଆରେ ମାନ୍ୟବର ବିଧାୟକଙ୍କର ଲିଡରସିପରେ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଏଭଳି ଚିନ୍ତାଧାରା ମୁଁ ମନରେ ରଖି ଏବଂ ଏଇଭଳି ଗୋଟେ ଆପଣମାନଙ୍କ ଉପରେ ଆସ୍ଥା ରଖି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି।
ଯାହାଫଳରେ ଜିଲ୍ଲାପାଳ ବିଜେଡି ପ୍ରବକ୍ତା ଭାବେ କାମ କରୁଛନ୍ତି ବୋଲି ପ୍ରତିକ୍ରିୟା ଆସିଛି। ଅତିଥି ଭାବେ କେବଳ ବିଜେଡି ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଡକାଯାଇଥିଲା। ପାତର ଅନ୍ତର ନୀତିରେ ଉତ୍ସବ ପାଳନ କରାଯାଉଛି ବୋଲି ଅଭିଯୋଗ ହୋଇଛି। କେବଳ ନିଆଳିର ବିକାଶ ନାହିଁ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ହାତ ଆଉ କାହାର ନାହିଁ, ସେ କଣ ମଞ୍ଜି ପୋତିଥିଲେ? ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କର କିଛି ବି ନାହିଁ। ଏ ବିଧାୟକ ହେଲା ଦିନଠାରୁ ବନ୍ୟା ହୋଇନାହିଁ। ତେଣୁ ମାନ୍ୟବର ବିଧାୟକ ତିନି ତିନି ଥର ବିଧାୟକ ହେଲେ ବି ମନ୍ତ୍ରୀ ହୋଇପାରିଲେ ନାହିଁ। ତଥାପି ୟାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ, ଯାହାଫଳରେ ଓଡ଼ିଶାରେ ଆଉ ବନ୍ୟା ହେବ ନାହିଁ। ନିଆଳି ମହୋତ୍ସବ ନୁହେଁ, ଏ ବିଜେଡି ମହୋତ୍ସବ। କାରଣ ବିଧାୟକଙ୍କ ଏଭଳି ହୀନ ରାଜନୀତିକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ତାଙ୍କ ସାଥୀ କଳାକାରମାନଙ୍କ ସହ ମଞ୍ଚରେ ବିଜେଡି ଗୀତ ଗାଇବାକୁ ନେଇ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ନିଆଳିବାସୀ।